ଏଇଟା ଜୟଦାଦା ଦେଇଛନ୍ତି ଦିଟା ଲୁଗା। କାଲି ଆମେ ଯୋଉ ବୁଲିବାକୁ ଯାଇଥିଲୁ ଜୟଦାଦାଙ୍କ ଘରକୁ, ଜୟଦାଦା ଏ ଲୁଗା ଦେଇଛନ୍ତି ଆଉ ଭାଉଜ ପାଇଁ ଏ ଲୁଗା ଦେଇଛନ୍ତି। ମୋର ବ୍ଲାଉଜ ପିସ୍ ଲୁଗା ଏଇଟା। ଆଉ ଏଇ ଦିଟା ଲୁଗା ଭାଉଜ ଆଣିଛନ୍ତି ମୋ ପାଇଁ, ଦିଟା ଆଣିଛନ୍ତି। କହିଲେ ଭାଉଜ କହିଲେ ଯେ କୋଉଟା ରଖିବ ରଖ। ଏଇଟା ଗୋଟେ ତାଙ୍କ ପାଇଁ ଆଣିଛନ୍ତି, ଏଇଟା ମୋ ପାଇଁ ଆଣିଛନ୍ତି। ଏଇ ଲୁଗାଟା ମୋତେ ଭଲ ଲାଗିଲା, ତେଣୁକରି ମୁଁ ଏଇ ଲୁଗାଟା ଆଣିଲି। ଆଉ ଭାଉଜ ତାଙ୍କର ସିଏ ଏଇ ଲୁଗାଟା ରଖିବେ, ଏଇ ଲୁଗାଟା ତାଙ୍କର ସିଏ ରଖିବେ। ଆଉ ଜୟଦାଦାଙ୍କ ଘରକୁ ଯାଇଥିଲି ଯେ ଏଇଟା ଦାଦା ଖୁଡ଼ି ଦେଇଛନ୍ତି ଏଇ ଲୁଗାଟା ଭାଉଜଙ୍କୁ, ଆଉ ଏଇଟା ମୁଁ ରଖିଲି। ଏଇ ଲୁଗାଟା ଭଲ ଲୁଗା ଦେଇଛନ୍ତି, ବଢ଼ିଆ ହେଇଛି। ଆଉ ଏଇଟା ବି ବ୍ଲାଉଜ ପିସ୍ ଲୁଗା ହେଇଛି, ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି ଲୁଗା ଗୁଡ଼ା। ଆଉ ମୁଁ ଏବେ ଚାଲିଲି ଘରକୁ ଆମର ପୁରୀ। ଆଉ ଭାଉଜ ତ ରାତିରୁ ଉଠି ମୋ ପାଇଁ ପିଠା ପଣା କରି କେତେ କ'ଣ କରିକି ଥୋଇ ସାରିଲେଣି। ମୁଁ ନେଇକି ଯିବି ମୁଆଁ ପିଠା ସବୁ କରିକି ଥୋଇ ସାରିଲେଣି। ହେଲା, ଏଇଟା ମୋ ଲୁଗା ଦିଟା ଯାକ, ଏଇଟା ଭାଉଜଙ୍କ ଲୁଗା ଦିଟା ଯାକ। ତାଙ୍କର ସେ ନେବେ, ମୁଁ ଏଇଟା ନେଇକି ଯିବି ଆମ ଘରକୁ। ଆଉ ଆଜି ତ ଡିସେମ୍ବର 31 ତାରିଖ। ମୁଁ ଗଲେ ଏଇନେ ରୋଷେଇବାସ କରିକି ଏଇନେ ଖାଇବୁ। ଆଜି ଆଇଁଷ ଫାଇଁଷ କରିକି ଖାଇବୁ। ଏଇଟା ଆମ ଲିସା କରିଛି ବଢ଼ିଆ ଗିଟାରଟା। ଏଇଟା ବଢ଼ିଆ ଗିଟାରଟେ କରିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ବଢ଼ିଆ କରିଛି ଲିସା ଆମର, ବସି ବସିକି ଆର୍ଟ କରୁଛି। ଇନଷ୍ଟାଗ୍ରାମରେ ବି ଆର୍ଟିଷ୍ଟ
I like artist I like 37।
ତାକୁ ଫଲୋ କଲେ ଆକୁ ଦେଖିପାରିବେ। ବଢ଼ିଆ ବଢ଼ିଆ ଆର୍ଟ କରିକି ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି। ବଢ଼ିଆ କରିଛି, ତାର ବଢ଼ିଆ ଆର୍ଟ ହୁଏ, ବଢ଼ିଆ କରିଛି ସବୁ। ଇନଷ୍ଟାଗ୍ରାମରେ ଦେଖିଲେ ଜାଣିପାରିବେ ଯେ କେମିତି ଆର୍ଟ ସବୁ ଭିଡ଼ିଓ ପୋଷ୍ଟ କରୁଛି। ଆମ ସମୁଦି ସମୁଦିଣୀ ଆସିଛନ୍ତି ଆଜି। ଇଏ ହେଉଛନ୍ତି ଶୁଭ୍ରା, ଇଏ ହେଉଛନ୍ତି ହେନା, ଇଏ ଚାନ୍ଦିନୀ। ଆଜି 31 ତାରିଖରେ ଆମ ସମୁଦି ସମୁଦିଣୀ ଆସିଛନ୍ତି ବୁଲିବାକୁ, ପୁରୀ ଆସିଛନ୍ତି। ଆମ ସମୁଦି ସମୁଦୁଣୀ ଇଏ ମୋ ବଡ଼ ଝିଆରୀଙ୍କର ଶାଶୁ ଶ୍ୱଶୁର ହେଲା। ଆଜି 31 ତାରିଖରେ ନୂଆ ବର୍ଷରେ ଆସିଛନ୍ତି ବୁଲିବାକୁ। ମୋ ସମୁଦି ସମୁଦୁଣୀକୁ ସବୁ ଦେଖିଦିଅନ୍ତୁ, ମୋ ବଡ଼ ଝିଆରୀଙ୍କର ଶାଶୁ ଶ୍ୱଶୁର ଇଏ ହେଲା।
ଛାଡ଼ିବନି।
ସମୁଦୁଣୀ, ବାଏ। ହଁ, ଟାଟା। ସମସ୍ତଙ୍କୁ ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଡିସେମ୍ବର 31, ମୁଁ ଯାଇଥିଲି ଆମ ଘରକୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଆଉ ଏବେ ତ ମଟନ୍ ଆସିକି ଥୁଆ ହେଇଯାଇଛି। ଆଜି ଡିସେମ୍ବର 31ରେ ଗୋଟେ ମଟନ୍ ବିରିୟାନୀ ହେବ, କଚମ୍ବର ଟିକେ ହେବ। ଆଉ ଏବେ ଦେଖେଇ ଦେଉଛି ସବୁ କ'ଣ କ'ଣ କରୁଛି, ଆଉ ବି ଝିଅ କ'ଣ କରୁଛି ଦେଖେଇ ଦେଉଛି। ମଟନ୍ ବିରିୟାନୀ ପାଇଁକା ପିଆଜ, ରସୁଣ, ଅଦା ସବୁ କଟା ହେଉଛି। ଏଠି ବିରିୟାନୀ ପାଇଁକା ଚାଉଳ ସବୁ ବତୁରେଇ ଦେଇଛି। ଆଉ ଏଠି ମଟନ୍ ବି ଆସିଯାଇଛି।
ଆଜି ବର୍ଷର ଶେଷ ଦିନ। ଆଜି ମଟନ୍ ଆସିକି ଥୁଆ ହେଇଛି। ଏଠି ମିଠା ଆଣିଛନ୍ତି ଆମ ସମୁଦି ସମୁଦୁଣୀ ଆସିଥିଲେ ଆଜି ଯେ ମିଠା ଧରିକି ଆସିଛନ୍ତି। ଭାଇ ଭାଉଜ ସବୁ ପିଠା ଦେଇଛନ୍ତି। ସକାଳୁ ଭାଉଜ ଆମର ଉଠିକିରି ପିଠା କରିକି ଦେଇଛନ୍ତି ସବୁ। ପିଠା କରିକି ଦେଇଛନ୍ତି। ଆଉ ହେଉଛି ମୁଆଁ ଆଣିଛି। ପୁଷ ମାସ ତ ଯାଇଥିଲି, ମୁଆଁ ଆଣିଛି। ଆଉ ଏଇଟା ହେଉଛି ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା, ବରା। ଆଉ ସବୁ ନଡ଼ିଆ ଆସିଛି। ଚାରିଟା ନଡ଼ିଆ ଦେଇଛନ୍ତି। ଆଉ ପୁଷ ମାସରେ ଯାଇଥିଲି ଯେ ଲୁଗା ବି ଦେଇଛନ୍ତି 2 ଖଣ୍ଡ। ମୁଁ ଲୁଗାଟା ଦେଖେଇବି ପଛରେ। ପିଆଜ, ଅଦା, ରସୁଣ, ଆଳୁ, କାକୁଡ଼ି କଟା ହେଉଛି କଚମ୍ବର ପାଇଁ। ଆଉ ଏଇଠି ତ ଭାତ ବସିଗଲାଣି ବିରିୟାନୀ ପାଇଁ। ବିରିୟାନୀଟା ଭାତ ବସିଲା, ଏବେ ଫୁଟୁଛି। ଆଉ ଏଠି ଝିଅ ତ ଆମର ମଟନଟା ଧୋଇ ଦେଇକିରି ସବୁ ଲୁଣ, ହଳଦୀ, ତେଲ ସବୁ ପକେଇକିରି ମ୍ୟାରିନେଟ୍ କରିଦେଇଛି, ଗୋଡ଼େଇକି ଥୋଇ। ଏବେ ଭାତ ରାନ୍ଧିକି ଥୋଇ ସାରିଲାଣି। ଏଠି ଆଳୁ ବି ଛାଣିକି ଥୋଇ ଦେଇଛି, ପୁଦିନାଟା ବି ଛାଣିକି ଥୋଇଛି। ଏଠି କଚମ୍ବର ହେଇସାରିଲାଣି, ଆଉ ଖାଲି ଏଟା ବିରିୟାନୀ ମସଲା ଥୁଆ ହେଇଛି। ଏବେ ମସଲାଟା କଷୁଛି। କଷି ସାରିଲା ପରେ ପ୍ରେସରରେ ବସିବ ମଟନଟା। ଆଉ ଏଠି ପ୍ରେସରରେ ମଟନ୍ ବସିଛି। ମଟନ୍ ବି ହୁଇସିଲି ଆସିଗଲାଣି। ଏବେ ମଟନ୍ ସୁପ୍ କାଢ଼ି ଦେଇଛି। ମଟନ୍ଟା କଷା ହେଲାଣି। ଆଜି ଟିକେ ରୋଷେଇ ଡେରି ହେଇଗଲାଣି ବହୁତ। ସବୁ ଖାଲି ହେଇଗଲେଣି ରାସ୍ତା, ସବୁ ପଳେଇଲେଣି।
ଅଧା ଖାଇବାରୁ ଉଠିକି ଆଇଛୁ।
ତା ଅଧା ଖାଇବାରୁ ତମେ ଉଠିକି ଆଇଛ? ହେଁ, ଆରେ ତୁ ଅଧା ଖାଇବାରୁ ଯାଇଥିଲୁ ବାଣ ଦେଖିବାକୁ। ଆଜି ଦି ବେଳା ପାଇଁ ବିରିୟାନୀ ହେଇଛି ଯେ, ଅହ କି ଖାଇବା! ବାଣଟା ବନ୍ଦ ହେଇଗଲା ନା? ଫ୍ରେଣ୍ଡସ୍, ପୁରୁଣା ବର୍ଷ ସରିଗଲା, 2021 ସରିଗଲା, 2022 ଆସିଲା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।